ମଉକା ଦେଖିଛକାମାରୀ ହରଡ଼ଘଣାରେ ପ୍ରଧାନ ଶିକ୍ଷକ। ସତ କେବେ ଲୁଚି ରହେନି, ବିଳମ୍ବ ହେଲେ ବି ସତ୍ୟର ବିଜୟ ନିଶ୍ଚିତ। ତେବେ ପୂର୍ବରୁ ନିରୀହ ଗରିବ ଅଭିଯୋଗକାରୀଙ୍କ କଣ୍ଠରୋଧ ପାଇଁ ପୋଲିସର ଆଶ୍ରୟ ନେଇ ଭୟଭୀତ କରୁଥିବା ବେଳେ ଏବେ ସତ୍ୟ ପ୍ରଘଟ ଭୟରେ ସୂଚନା ଅଧିକାରୀ କର୍ମୀଙ୍କୁ ଗାଳିଗୁଲଜ ସହ ଦେଖିନେବାର ଧମକ ପ୍ରଧାନ ଶିକ୍ଷକଙ୍କ ପାଇଁ ମହଙ୍ଗା ପଡ଼ିଛି। ତେବେ ପଦମର୍ଯ୍ୟାଦା ଭୁଲି ଅର୍ଥ ପାଇଁ ଅନର୍ଥ ଭଳି ଘଟଣାକୁ ନେଇ ପୂର୍ବରୁ ହେଉଥିବା ଚର୍ଚ୍ଚା ଏବେ ବାସ୍ତବରେ ଦେଖିବାକୁ ମିଳିଛି। କେତେବେଳେ ନିଜେ ତ ଆଉ କେତେବେଳେ ଲୋକ ଲଗାଇ ଗାଳିଗୁଲଜ ସହ ମାରଣାତ୍ମକ ଧମକ ଦେବା ପ୍ରଧାନ ଶିକ୍ଷକଙ୍କ ପାଇଁ ବୁମେରାଂ ପାଲଟିଥିବା ଅଭିଯୋଗରୁ ସ୍ପଷ୍ଟ ହେଉଛି। ଯାହାକୁ ନେଇ ଗାଳିଗୁଲଜ ସହ ଧମକର ଶିକାର ହୋଇ ଭୟଭୀତ ସୂଚନା ଅଧିକାରୀ କର୍ମୀ ସୁରକ୍ଷା ପାଇଁ ପ୍ରଧାନ ଶିକ୍ଷକଙ୍କ ନାମରେ କରିଛନ୍ତି ଥାନାରେ ମାମଲା ରୁଜୁ। ତେବେ ବିଭିନ୍ନ ସମୟରେ ବିବାଦୀୟ ହୋଇପଡ଼ିଥିବା ଏହି ଶୃଙ୍ଖଳିତ ପ୍ରଧାନ ଶିକ୍ଷକଙ୍କୁ ସୁରକ୍ଷା ଦେଉଛି କିଏ ବୋଲି ଏବେ ଉଠିଛି ପ୍ରଶ୍ନ। ସେହିପରି ତାଙ୍କୁ ସୁରକ୍ଷା ଦେବା ପଛରେ ଶିକ୍ଷା ବିଭାଗ ନା ପ୍ରଶାସନର କି ସ୍ୱାର୍ଥ ରହିଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ନିଜେ ବିଶୃଙ୍ଖଳିତ ହୋଇ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳା କିମ୍ବା ସଚ୍ଚୋଟତାର କି ଶିକ୍ଷା ପ୍ରଦାନ କରି ଭବିଷ୍ୟତ ଗଠନର ମାର୍ଗଦର୍ଶନ ଦେବ ବୋଲି ଅଭିଭାବକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳର ସୂଚନା ଅଧିକାରୀ କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତ ଦୁଇଟି ସ୍କୁଲର ଛାତ୍ର ଉପସ୍ଥାପନା ସମ୍ପର୍କରେ କେତେକ ତଥ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସୂଚନା ଅଧିକାରୀଙ୍କୁ ଡାକ ଯୋଗେ ମାଗିଥିଲେ। ସୁରେଇଡିହି ଶ୍ରୀ ରାମଜୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ତଥ୍ୟ ମିଳିଥିବା ସ୍ଥଳେ ଚିତ୍ରଡ଼ା ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟରୁ କୌଣସି ତଥ୍ୟ ନ ମିଳିବାରୁ ସୂଚନାଧିକାରୀ କର୍ମୀ ପ୍ରଥମ ଅପିଲ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରିଥିଲେ। ସେଠାରୁ ନିରାଶ ହେବା ପରେ ରାଜ୍ୟ ସୂଚନା କମିଶନରଙ୍କୁ ଅପିଲ କରିଥିଲେ। ତେବେ ଏହି ଅପିଲ ଶୁଣାଣିରେ ପାଇଁ କମିଶନରଙ୍କ ନୋଟିସ୍ ବାବଦରେ ଜାଣିପାରି ତତ୍କାଳୀନ ଚିତ୍ରଡ଼ା ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବର୍ତ୍ତମାନ 12 ମାଇଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ ନିଜ ଦୁଇ ଜଣ ସହକର୍ମୀଙ୍କ ଦ୍ୱାରା ସୂଚନା ଅଧିକାରୀ କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତଙ୍କ ଘରେ ଯାଇ ଗାଳିଗୁଲଜ କରି ଦେଖିନେବାର ଧମକ ଦେବାରୁ ନିଜ ସୁରକ୍ଷା ଦୃଷ୍ଟିରୁ ସୂଚନା ଅଧିକାରୀ କର୍ମୀ ବେତନଟୀ ଥାନାରେ ଏକ ମାମଲା ରୁଜୁ କରି ନ୍ୟାୟ ଭିକ୍ଷା କରିଛନ୍ତି। ସେହିଭଳି 12 ମାଇଲ ହାଇସ୍କୁଲରେ ପାଠ ପଢ଼ୁଥିବା ତଫସିଲଭୁକ୍ତ ଜାତି, ଜନଜାତି ଏବଂ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କଠାରୁ ବିଭାଗୀୟ ନିର୍ଦ୍ଦେଶ ନଥାଇ ମନମୁଖୀ ଭାବେ ଅଧିକ ଅର୍ଥ ଆଦାୟ କରି ଚର୍ଚ୍ଚିତ ହୋଇପଡ଼ିଥିଲେ। ଏହାର ପ୍ରତିବାଦ କରି ଜନୈକ ଅଭିଭାବକ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପୋଲିସ ମାମଲାର ସମ୍ମୁଖୀନ ହୋଇଛନ୍ତି ବୋଲି ଜଣାପଡ଼ିଛି। ଗୋଟେପଟେ ସରକାର ପିଲାମାନଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ଅନ୍ୟପଟେ ନିଜେ ପ୍ରଧାନ ଶିକ୍ଷକ ଶ୍ରୀ ମହାନ୍ତ ସ୍କୁଲର ଫିସ୍ ଆଦାୟ ଆଳରେ ଲୁଟୁଛନ୍ତି ବୋଲି ଅଭିଯୋଗ ହେଉଛି। ତଥାପି ଅଭିଯୋଗର ନିରପେକ୍ଷ ତଦନ୍ତ ବଦଳରେ ସୁରକ୍ଷା ଦେବା ପଛରେ କି ରହସ୍ୟ ରହିଛି, ତାହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
ମୋ ନାଁ ପ୍ରତାପ ଚନ୍ଦ୍ର ମହାନ୍ତ।
ଘର?
ଘର ସୁନାଅଜା। ମୁଁ RTIର କର୍ମୀ ଗୋଟେ।
କ'ଣ କହିବେ ଆପଣ, କ'ଣ ପାଇଁ ଆଜି ଥାନାର ଦ୍ୱାରସ୍ଥ ହେଲେ ଏବଂ ଜଣେ ପ୍ରଧାନ ଶିକ୍ଷକ ନାଁରେ FIR ମଧ୍ୟ ଦେଇଛନ୍ତି? କ'ଣ ହେଇଛି ଘଟଣା, କ'ଣ ପାଇଁ ଏମିତି?
ଦେଖନ୍ତୁ, ମୁଁ 2018ରେ RTI ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାଗିଥିଲି ଏବଂ ଆମର ସୁରେଇଡି ସ୍କୁଲର ପ୍ରଧାନ ଶିକ୍ଷକ ସେ ମୋତେ ତଥ୍ୟ ଦେଇଦେଲେ ଏବଂ ଚିତ୍ରଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋତେ ତଥ୍ୟ ଦେଲେ ନାହିଁ। ଏବଂ ବର୍ତ୍ତମାନ ଯେଉଁ କମିଶନର ପାଖରୁ ଆସିଛି ଚିଠି, ସେତେବେଳେ ତା ଆଗରୁ ଆମର ବର୍ତ୍ତମାନ ଯେଉଁ ଚିତ୍ରଡ଼ା ଜବାହର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଡାକ ଯୋଗେ ମୋତେ ତଥ୍ୟ ଦେଇ ଦେଇଛନ୍ତି। ଏବଂ 12 ମାଇଲ ଏବଂ ସେ ଆଗରୁ ଯେଉଁ ହେଡ଼ମାଷ୍ଟର ଥିଲେ, ସେ ବର୍ତ୍ତମାନ 12 ମାଇଲ ହାଇସ୍କୁଲରେ ଅଛନ୍ତି। ଏବଂ ଏଇ ମନୋରଞ୍ଜନ ସାର୍ ଆମ ଘରକୁ ଯାଇ ମୋତେ ଧମକ ଚମକ ଏବଂ ଗାଳି ଗୁଲଜ ଏବଂ କହିଲେ ପରେ ତୋତେ ଦେଖିନେବି, ଏମିତି କହି ମୋତେ ଘୋର ନିନ୍ଦା ଅପମାନ ଦେଇ ପଳେଇ ଆସିଲେ। ତେଣୁ ଏହାର ଉଚିତ ସମାଧାନ ପାଇଁ ମୁଁ ଆଇନର ଆଶ୍ରୟ ନେଇଛି।
ଆପଣ କେତେ ଭୟଭୀତ ହେଇଛନ୍ତି, କ'ଣ ପାଇଁ?
ହଁ, ବହୁତ ଭୟଭୀତ ବର୍ତ୍ତମାନ ସୁଦ୍ଧା ଅଛି। ଦେଖିନେବି କହିଛନ୍ତି ନା, ତେଣୁ ଭୟ ତ ଲାଗିବ।
କ'ଣ ପାଇଁ ସେ ସେମିତି କହିବାର କାରଣ କ'ଣ? କିଛି ଗୋଟେ କିଛି ଘପଲାତି ହେଇଛି କି?
ତାଙ୍କୁ RTI ମାଗିଥିଲି।
ଆପଣଙ୍କର ମୁହଁକୁ ଚୁପ୍ କରିବା ପାଇଁ ସେମିତି କହୁଛନ୍ତି ନା କ'ଣ?
ଆଜ୍ଞା, ଧମକ ଚମକ। ଆଉ ଦୁଇ ଜଣ ମଧ୍ୟ ଯାଇଥିଲେ ସହଯୋଗୀ, ସେମାନେ ମଧ୍ୟ ବି ଜବରଦସ୍ତ କହୁଛନ୍, କେବେ ତୁ ଲେଖିଦେବୁ, ଏମିତି ବାଧ୍ୟ କରୁଛନ୍।
ପରିଚୟ?
ରାଧାନାଥ ମହାନ୍ତ, ମୁଁ ଜଣେ ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଜଣେ ସୂଚନା ଅଧିକାର କର୍ମୀକୁ ରାତି ଅଧିଆ ଆସି ଧମକ ଦେବା, ମାରପିଟ କରିବା, ମାନେ କରିବା, ଏସବୁ ଠିକ୍ ନା କ'ଣ? କେଉଁ ଦୃଷ୍ଟିରେ?
ଏଇଟା ତ ଗୋଟେ ଅପରାଧ ନିହାତି। ଏହା ଆମ ପାଇଁ ଗୋଟେ ବହୁତ ଲଜ୍ଜାଜନକ କଥା। ଆଉ ଯେଉଁମାନେ ବି ଏମିତି କହୁଛନ୍, ତାଙ୍କୁ କଠୋର କଠୋର ଦଣ୍ଡ ନିହାତି ଦେବା ଦରକାର।
କ'ଣ ଭାବୁଛନ୍ତି ଆପଣ, ସୂଚନା ଅଧିକାର ଯେଉଁ କର୍ମୀମାନଙ୍କର କଣ୍ଠରୋଧ କରିବା ପାଇଁ ଏପରି ହେଉଛି କି?
ହେଇଥିବ ତାଙ୍କ ଅନୁସାରେ। ସେମାନେ ଭାବୁଛନ୍ତି ଏମିତି ଧମକ ଦେଲେ ଏମାନେ ଡରିଯିବେ ଆଉ ଆଗକୁ ଆସିବେନି।
ତ କ'ଣ କହିବେ, ପୋଲିସର ତଦନ୍ତ
ଏଇଟା ନିହାତି ପୋଲିସ ତଦନ୍ତ ହେବା ଦରକାର।
ଏବଂ ଯିଏ ଦୋଷୀ
ତାଙ୍କୁ ଦଣ୍ଡ ଦିଅନ୍ତୁ।